Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ କିଛି ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆଗାମୀ ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣଙ୍କୁ ଏ ଟାଇପ୍ର କୋଶ୍ଚିନ୍ ନିହାତି ଭାବେ ପୂର୍ବରୁ ଏବଂ ଆଗକୁ ଆସୁଥିବା ଏକ୍ଜାମ୍ରେ ନିହାତି ଭାବେ ଇମ୍ପୋର୍ଟାଣ୍ଟ ଅଛି, ପଡ଼ିବ। ତ ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଇମ୍ପୋର୍ଟାଣ୍ଟ ଆଜି କୋଶ୍ଚିନ୍ ଡିସ୍କସନ୍ ଆମେ କରିବା। କୋଶ୍ଚିନ୍ ନମ୍ବର 1 ଦେଇଛି କ'ଣ ନା, which dynasty of Odisha witnessed the successful reign of queens? Option A ଦେଇଛି ଭୌମାକର, ଶିଲୋଦ୍ଭାବା, ସିରେ ଦେଇଛି ମୁଡଗାଲ୍ସ, ଡିରେ ଦେଇଛି ସୋମବଂଶୀ। ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ଏ ଭୌମାକର ହେବ ଏହାର right answer. Option sorry, question number 2 କ'ଣ ଦେଇଛି ନା, the hilly kingdom between Kalinga and South Kosala was a known as? Option A ଦେଇଛି ମହାକାନ୍ତର, ଅପସନ୍ ବିରେ ଦେଇଛି ଉଦ୍ରଲ୍ୟାଣ୍ଡ, ସିରେ ଦେଇଛି ଓରଡାଲ୍ୟାଣ୍ଡ, ଡିରେ ଦେଇଛି ଓଡ଼ିଆନା। ଦେଖନ୍ତୁ, ଆପଣମାନଙ୍କର 2 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ସି ହେବ, ଯାହାକି ଓର୍ଡା land. Question number 3, naval superiority of ancient Odisha was described in which book? Option A ଦେଇଛି ତାରିଖ I Firoz, ବିରେ ଦେଇଛି ତବାକତ I Nasir, ସିରେ ଦେଇଛି ଅର୍ଥଶାସ୍ତ୍ର, ଡିରେ ନନ୍ ଅଫ୍ the above. 3 number କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ଅର୍ଥଶାସ୍ତ୍ର। କୋଶ୍ଚିନ୍ ନମ୍ବର 4 କ'ଣ ଦେଇଛି? Satyabadi School in Odisha was founded by? Option A Malati Devi, option B Sarala Devi, option C Gopabandhu Das, ଡିରେ ହେଉଛି ଗୌରଗୋପାଳ ମିଶ୍ର। 4 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ଗୋପବନ୍ଧୁ ଦାସ। 5 ନମ୍ବର କୋଶ୍ଚିନ୍ ଦେଖିବା। Severe cyclone Fani made landfall in Odisha during which month? May ନା ଜୁନ୍ ନା ଜୁଲାଇ ନା ଅକ୍ଟୋବର? 5 ନମ୍ବର କୋଶ୍ଚିନ୍ର ସଠିକ୍ answer option A May. Question number 6 ଦେଖିବା। Which among the following is or are the reason for tropical cyclone in the Bay of Bengal? 6 number କୋଶ୍ଚିନ୍ର ଆପଣମାନଙ୍କର ଚାରିଟା ଅପସନ୍ ଦେଇଛି, ସେଥିରୁ ଆପଣମାନେ ସିଲେକ୍ଟ କରିବେ। ଏଠି option A, B, C, D ଦେଇଛି। 1 ଆଣ୍ଡ 2 ହେବ ନା 2, 3, 4 ହେବ ନା ଫୋର୍ ଓନ୍ଲି ହେବ ନା ଚାରିଟା ଯାକ ହେବ? 4 ନମ୍ବର ଦେଖନ୍ତୁ, 6 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ଡି ହେବ, ଯାହାକି ସବୁ ଯାକ ଏଇଟା ରାଇଟ୍ ଆନ୍ସର୍ ହେଇଯିବ, option D. Question number 7 ଦେଖିବା। The length of the Subarnarekha river is highest in which state? Jharkhand ନା ଓଡ଼ିଶା ନା ଛତିଶଗଡ଼ ନା ଆନ୍ଧ୍ରପ୍ରଦେଶ? 7 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପଣମାନଙ୍କର ଝାଡ଼ଖଣ୍ଡ ରହୁଛି। କୋଶ୍ଚିନ୍ ନମ୍ବର 8 ଦେଖିବା। Which among the following is or are correct about the peninsular river of India? ଏଠି ତିନିଟା ଆପଣଙ୍କୁ ଅପସନ୍ ଦେଇଛି, ତିନିଟାଙ୍କ ଭିତରୁ ଏ ହେବ, ଏରେ ଦେଇଛି କେବଳ ଏକ ହେବ ନା ଦୁଇ କେବଳ ତିନି ହେବ ନା ଏକ ଆଣ୍ଡ ଦୁଇ ତିନି ହେବ ନା ତିନିଟା ଯାକ ହେବ। 8 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ଡି ହେବ, ଯାହାକି ଏକ, ଦୁଇ, ତିନି, ଏ ତିନିଟାଙ୍କ ଅପସନ୍ ଆପଣଙ୍କର ଠିକ୍ ଅଛି। ଭିଡ଼ିଓକୁ ପଜ୍ କରି ଆପଣମାନେ ଅପସନ୍କୁ ପଢ଼ିବା ପାଇଁ ଚେଷ୍ଟା କରିବେ। ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବାକୁ ଆସୁଛି, ସେଥିପାଇଁ ମୁଁ ସିଲେକ୍ଟ କରି ନେଇକି ଆସିଛି। 9 ନମ୍ବର କୋଶ୍ଚିନ୍ ଦେଇଛି, which among the following is are rabi crops of Odisha? Wheat ନା ମେଜ୍ ନା ୱାଟରମିଲନ୍ ନା ଗ୍ରାମ? ଆପଣମାନଙ୍କର ଚାରିଟା ଅପସନ୍ ଭିତରୁ କେଉଁଟା ଆପଣମାନଙ୍କର ଠିକ୍ ଅଛି, କେଉଁ ଆପଣମାନଙ୍କର ଏଇଟା ସିଲେକ୍ଟ କରିବେ। 9 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ଏକ ଆଉ ଚାରି ଆପଣମାନଙ୍କର ଏଠି ରାଇଟ୍ ଅଛି। ଅପସନ୍ ଏ ଏଠି ସଠିକ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 10 କ'ଣ? What type of forest covers the largest area of Odisha? ଦେଖନ୍ତୁ, 10 ନମ୍ବର କୋଶ୍ଚିନ୍ର ଚାରିଟା ଅପସନ୍ ଦେଇଛି, ଏଠି ଅପସନ୍ ଏଟା ଠିକ୍ ଆନ୍ସର୍ ହେବ, ଯାହାକି tropical moist deciduous forest. Question number 11 ଦେଖିବା। Severe cyclone Fani made landfall in Odisha during which month? May, June, July, October. ପୂର୍ବରୁ ଏଇ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ ଜଣାଇଥିଲି, ମେ ମାସ ହେବ ଏହାର ସଠିକ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 12 ଦେଖିବା। What is mainly responsible for the red colour of red soil? Red phosphate ନା ଫେରିକ୍ ଅକ୍ସାଇଡ୍ ନା ପୋଟାସ୍ ନା ରେଡ୍ ହ୍ୟୁମସ୍? 12 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଫେରିକ୍ ଅକ୍ସାଇଡ୍। କୋଶ୍ଚିନ୍ ନମ୍ବର 13 ଦେଖିବା। What is the name of the longest tributary of the Subarnarekha river? Dulanga ନା ଖରକାରୀ ନା କାଞ୍ଚି ନା ରାରୁ? 13 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଖରକାଇ। କୋଶ୍ଚିନ୍ ନମ୍ବର 14 ଦେଖିବା। Mahanadi river originates from? Option A ଦେଇଛି ଅମରକଣ୍ଟକ ହିଲ୍ ନା ଚୋଟଙ୍ଗପୁର Plateau ନା ମାଇକଲ ହିଲ୍ ନା ନନ୍ ଅଫ୍ the above? 14 number କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଅମରକଣ୍ଟକ ହିଲ୍। 15 ନମ୍ବର ଦେଇଛି କ'ଣ ନା Salandi and Metai are the important tributaries of which river? Baitarani, Subarnarekha, Mahanadi ନା ଋଷିକୁଲ୍ୟା? 15 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ବୈତରଣୀ। କୋଶ୍ଚିନ୍ ନମ୍ବର 16 ଦେଖିବା। The first Odisha Irrigation Act was enacted in which year? 1947 ନା 1950 ନା 1959 ନା 1966? 16 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ 1959। 17 number, which district of Odisha has the highest forest cover as per the India State of Forest Report 2019? Cuttack ନା ଅନୁଗୁଳ ନା ଭଦ୍ରକ ନା ଖୋର୍ଦ୍ଧା? 17 ନମ୍ବର ହେଉଛି ଆପଣମାନଙ୍କର ଅପସନ୍ ସି, ଯାହାକି ଭଦ୍ରକ। କୋଶ୍ଚିନ୍ ନମ୍ବର 18 ଦେଖିବା। According to the India State of Forest Report 2019, what is the total manage sorry mangrove covered area of Odisha? 100 square kilometre ନା 125 ନା 190 ନା 251 ସ୍କୋୟାର କିଲୋମିଟର? 18 ନମ୍ବର କୋଶ୍ଚିନ୍ର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 251 ସ୍କୋୟାର କିଲୋମିଟର। 19 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Which medical plant of Odisha was used as a remedy for snake bite? Quinine ନା ଦତ୍ରୁଆ ନା ସର୍ପଗନ୍ଧ ନା ନନ୍ ଅଫ୍ the above? 19 number କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ସି, ସର୍ପଗନ୍ଧ। କୋଶ୍ଚିନ୍ ନମ୍ବର 20 ଦେଖିବା। What is the rank of Odisha in terms of per ଦେଇଛି କ'ଣ ଏଇଟା, per capita dependence on forest for bamboo? Fifth, eighth, 10th ନା 11 ନା 15th? 20 number କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି 10th ରହୁଛି। 21 କ'ଣ ଦେଇଛି? As per the renewable energy policy 2016, Odisha plan to touch 2200 megawatt of solar energy by the end of which year? 2020 ନା 22 ନା 24 ନା 2026? 21 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି 2022। Question number 22, the Biju Patnaik Energy Park has been established in which of the following places? Cuttack, Bhubaneswar, Puri ନା ବାଲେଶ୍ୱର? 22 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଭୁବନେଶ୍ୱର। Question number 23, the first train ran in Odisha in which year? 1853 ନା 1854 ନା 1896 ନା 1899? 23 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ସି, 1896। Question number 24, the East Coast Railway zone came into existence in which year? 1999 ନା 2003 ନା 2005 ନା 2012? 24 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି 2003। Question number 25, Paradip Port is situated at the confluence of which river? Baitarani ନା ବ୍ରାହ୍ମଣୀ ନା ମହାନଦୀ ନା ଋଷିକୁଲ୍ୟା? 25 ନମ୍ବର କୋଶ୍ଚିନ୍ର ଅପସନ୍ ସି ହେଉଛି right answer, Mahanadi. Question number 26, the Samaj newspaper was started in which year? 1905 ନା 1907 ନା 1919 ନା 1935? 26 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option C, 1919। Next question 27, Odisha become a separate province in which year? 1912 ନା 1914 ନା 1936 ନା 1940? 27 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି 1936। କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। What is the term of legislative assembly? Legislative assembly 6 ବର୍ଷ ନା 5 ବର୍ଷ ନା 3 ବର୍ଷ ନା ଆପଣମାନଙ୍କର ଦେଇଛି ଅପସନ୍ ଗୋଟେ ବର୍ଷ। 28 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଆପଣମାନଙ୍କର 5 ବର୍ଷ ଲେଜିସ୍ଲେଟିଭ୍ ଆସେମ୍ବଲି। 29 କ୍ୱେଶ୍ଚିନ୍ ଦେଖିବା। The chairman of Panchayat Samiti is chosen by which of the following procedure? ଏଠି 25, ସରି, 29 ନମ୍ବର ଇଲେକ୍ସନ୍ ନା ନୋମିନେସନ୍ ଦେଇଛି ଅପସନ୍ ନା a person recommendation by Chief Minister, a person recommendation by Governor? 29 number କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଏ, ଯାହାକି ଇଲେକ୍ସନ୍ ହେଉଛି ରାଇଟ୍ ଆନ୍ସର୍। 30 ନମ୍ବର ଦେଖିବା। Which among the following river of Odisha is or are passed through Balasore district of Odisha? Budhabalanga, Subarnarekha ନା ପଞ୍ଚପୁଡ଼ା, ସରି, ପଞ୍ଚୁପାଦ? ଏଠି ଆପଣମାନଙ୍କର ଚାରିଟା ଅପସନ୍ ଦେଇଛି। ଏ ହେବ, ଏରେ ଦେଇଛି ୱାନ୍ ଓନ୍ଲି ହେବ ନା ବିରେ ଦେଇଛି ଏକ ଆଉ ଦୁଇ ଅପସନ୍ ହେବ, ସିରେ ଦେଇଛି ଏକ ଆଣ୍ଡ ତିନି ହେବ ନା ଡିରେ ଦେଇଛି ତିନିଟାଙ୍କ ହେବ? ଦେଖନ୍ତୁ, 30 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଏଇଠି ତିନିଟା ଯାକ ହେବ, ଯାହାକି ଅପସନ୍ ଡି ହେଉଛି ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 31, Black Pagoda refers to which of the following temple of Odisha? ଏଇଟା ସମସ୍ତେ ପ୍ରାୟ ଜାଣିଥିବେ।
ସନ୍ ଟେମ୍ପୁଲ ଆପଣମାନଙ୍କର ଏଠି 31 ନମ୍ବରର ସଠିକ୍ ଆନ୍ସର୍ ହେଉଛି ସୂର୍ଯ୍ୟ ମନ୍ଦିର ବା ଆପଣ କୋଣାର୍କ ମଧ୍ୟ ତାକୁ ବ୍ଲାକ୍ ପାଗୋଡ଼ା କୁହନ୍ତି। 31 ନମ୍ବର ସରିଲା। ଏବେ 22 ନମ୍ବର ଦେଖି, ସରି, 32 ନମ୍ବର ଦେଖିବା। Who is considered as the first great poet of Odisha? Bachha Das ନା ରାଧାନାଥ ରାୟ ନା ସାରଳା ଦାସ ନା ନନ୍ ଅଫ୍ the above? 32 number କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ସି, ସାରଳା ଦାସ। କ୍ୱେଶ୍ଚିନ୍ ନମ୍ବର 33 ଦେଖିବା। Which of the following was the title of Sarala Das? Kapileswar ନା ସାଦ୍ରମୁନି, ସରି, ଶୂଦ୍ରମୁନି ନା କବିଗୁରୁ ନା କାବ୍ୟ ବୈରାଗୀ? 33 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଶୂଦ୍ରମୁନି। ସାରଳା ଦାସ ଆପଣମାନେ ସମସ୍ତେ ଜାଣିଥିବେ। 34 question, which among the following poet of Odisha translated Jaydev Gita Gobinda in Odia? ଏଠି ଅପସନ୍ ଆନ୍ସର୍ ଏଠି କ'ଣ ଅପସନ୍ ଦେଇଛି ଆପଣମାନଙ୍କର? 1 ନମ୍ବର ଧରେନ୍ଦ୍ର ମିଶ୍ର, ବିରେ ଦେଇଛି ବୃନ୍ଦାବନ ଦାସ, ସିରେ ଦେଇଛି, ସରି, 3 ନମ୍ବର ଦେଇଛି ତ୍ରିଲୋଚନ ଦାସ। ଅପସନ୍ ଏ, ବି, ସି, ଡି ଦେଇଛି। ଆଙ୍କ ଭିତରୁ କେଉଁଟା ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଆପଣମାନଙ୍କ 34 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ଡି ହେଇଯିବ, ଯାହାକି ଆପଣମାନଙ୍କର ଏ ତିନିଟା ଯାକ ହେଉଛି। ଅପସନ୍ ଡି ଏଠି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 35 ଦେଖିବା। Who is considered as the Kabi Samrat of Odia literature? କବି ସମ୍ରାଟ କିଏ ଆପଣଙ୍କର ଏଠି ଅଛନ୍ତି? ଉପେନ୍ଦ୍ର ଭଞ୍ଜ ନା ବୃନ୍ଦାବନ ଦାସ ନା ତ୍ରିଲୋଚନ ଦାସ ନା ନନ୍ ଅଫ୍ the above? ସମସ୍ତେ ଛୋଟବେଳେ ପଢ଼ି ଆସିଛନ୍ତି। କବି ସମ୍ରାଟ ହେଉଛି କ'ଣ ନା ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 36। Jharguna, Pholi, Murmu are the type of which of the following found in Odisha? Neck ornament ନା ନୋଜ୍ ଅର୍ଣ୍ଣାମେଣ୍ଟ ନା ହେଡ୍ ଅର୍ଣ୍ଣାମେଣ୍ଟ ନା ଫିଟ୍ ଅର୍ଣ୍ଣାମେଣ୍ଟ? 36ର ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ନୋଜ୍ ଅର୍ଣ୍ଣାମେଣ୍ଟ। ନେକ୍ସଟ କ'ଣ ଦେଇଛି ନା 37, Sholapitha work of Odisha is used in which of the following activities? Decorating idols, decoration of home, making of headgears for traditional wedding, all of the above. 37ର answer ହେଉଛି ଏଠି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଆପଣମାନଙ୍କର ସମସ୍ତ ଠିକ୍ ଅଟେ। 38 ଦେଖିବା। Chhanda class of Odissi music in the combination of which among the following? ଭାବ, କଳା, ସ୍ୱର। ତାପରେ ଆପଣମାନଙ୍କର ଏ ତିନିଟା ଭିତରୁ କେଉଁଟା ହେବ? ଚୁଜ୍ the correct answer ଆପଣମାନେ ଚୁଜ୍ କରିବେ। ଦେଖନ୍ତୁ, ଏଠି ଆପଣମାନଙ୍କର ଏଠି ଟାଇପିଂ ମିଷ୍ଟେକ୍ ଅଛି। 38ର ଆପଣମାନଙ୍କର କ'ଣ ହେବ ନା ଅଲ୍ ଅଫ୍ the, ସରି, ଆପଣମାନଙ୍କର ଏ ଦୁଇଟା ଅଙ୍କ ହେଇଯିବ। ଭାବ ଆଉ କଳାକୁ ଆପଣମାନେ ଛନ୍ଦ କ୍ଲାସ୍ ଓଡ଼ିଶୀ ମ୍ୟୁଜିକ୍ରେ କମ୍ବିନେସନ୍ ଅଛି। ଏଠି ଅପସନ୍ ଆପଣଙ୍କର ଏଇଟା ଡି ଅପସନ୍ ହେଉଛି ଏଠି ସଠିକ୍ ଆନ୍ସର୍, ଯାହାକି 1 ଆଣ୍ଡ 2 ହେବ। ଏ ବି ସି, ଏ ବି ଦୁଇଟାଙ୍କ ଟାଇପିଂ ମିଷ୍ଟେକ୍ ହେଇଯାଇଛି। 30 ନମ୍ବର କ୍ୱେଶ୍ଚିନ୍ ଦେଖିବା। The lyrics written by the famous Odia poet Baladev Rath are the example of which of the following class of Odissi music? Dhrupad ନା ଚିତ୍ରପଦ ନା ଛନ୍ଦ ନା ଚିତ୍ରକଳା? 39ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଚିତ୍ରକଳା। ନେକ୍ସଟ କ୍ୱେଶ୍ଚିନ୍ 40 ଦେଖିବା। A number of 555 Odissi dancer created Guinness World Record in which of the following stadium? ଦେଖନ୍ତୁ, 40 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ଏଠି ଅପସନ୍ ସି ହେଉଛି କଳିଙ୍ଗ ଷ୍ଟାଡିୟମ୍। 41 ଦେଖିବା। Ansara period is associated with which of the following festival of Odisha? Sital Shashthi ନା ଦୋଳ ପୂର୍ଣ୍ଣିମା ନା ସ୍ନାନ ଯାତ୍ରା ନା ନନ୍ ଅଫ୍ the above? 41 number କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି କ'ଣ ନା ସ୍ନାନ ଯାତ୍ରା। 42ର, what is the name of the first Odia colour movie? Option ଦେଇଛି କ'ଣ ନା ଗପ ହେଲେ ବି ସତ ନା ଦିୱାନା ନା ଶେଷ ଦୃଷ୍ଟି ନା ହିସାବ ନିକାଶ। 42ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ଗପ ହେଲେ ବି ସତ। 43 ଦେଖିବା। The famous director of Odisha Bijay Mohanty won the Odisha State Film Award for how many times? Four times ନା ସିକ୍ସ ଟାଇମ୍ସ ନା ସେଭେନ୍ ଟାଇମ୍ସ ନା ଏଇଟ୍ ଟାଇମ୍ସ? 43ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ସିକ୍ସ ଟାଇମ୍ସ। 44 ଦେଖିବା। Which among the following Odia film is or are directed by Mohan Sundar Dev Goswami? Agniveena ନା ଓମ୍ ନା ଲକ୍ଷ୍ମୀର ଅବଜିସର ନା ବନ୍ଧାଏ ଜୀବନ? ବନ୍ଧାଏ ଜୀବନ। ଆପଣମାନଙ୍କ ଏ ତିନିଟା, ସରି, ଚାରିଟାଙ୍କ ଅପସନ୍ ଭିତରୁ ଚୁଜ୍ କରିବେ। 44ର ସଠିକ୍ ଆନ୍ସର୍ କ'ଣ ହେବ? ଏ ଚାରିଟାଙ୍କ ଅପସନ୍ ରାଇଟ୍ ହେଇଯିବ। ଅପସନ୍ ଡି ହେଉଛି ଏଠି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 45 ଦେଖିବା। Which of the following stadium of Odisha hosted the inauguration ceremony of the 14th Hockey World Cup?
ଦେଖନ୍ତୁ, ଆପଣମାନଙ୍କର ଅପସନ୍ ଦେଇଛି କଳିଙ୍ଗ ଷ୍ଟାଡିୟମ୍ ନା ବିଜୁ ପଟ୍ଟନାୟକ ଷ୍ଟାଡିୟମ୍ ନା ବାରବାଟୀ ଷ୍ଟାଡିୟମ୍ ନା ବୀର ସୁରେନ୍ଦ୍ର ସାଇ ଷ୍ଟାଡିୟମ୍। 45ର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ରହୁଛି ନା option A, Kalinga stadium. Next question କ'ଣ ରହିଛି? 46, Sahitya Akademi Award 2018 in Odia language is won by which of the following personalities? Dasarathi Das ନା ଗୋପାଳ ରଥ ନା ବିଜୟ ମିଶ୍ର ନା ବିଭୂତାଇ ପଟ୍ଟନାୟକ? 46ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ଦାଶରଥି ଦାସ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଆପଣମାନଙ୍କର 47, Bondas are the oldest tribal group of which of the following district of Odisha? ବୌଦ୍ଧ ନା ସମ୍ବଲପୁର ନା କଳାହାଣ୍ଡି ନା ମାଲକାନଗିରି? 47ର ରାଇଟ୍ ଆନ୍ସର୍ ଅପସନ୍ ଡି, ଯାହାକି ହେଉଛି ମାଲକାନଗିରି। Next question 48, which of the following district of Odisha has the highest population growth? ବୌଦ୍ଧ ନା ବାଲେଶ୍ୱର ନା କଟକ ନା ବଲାଙ୍ଗୀର? 48 ନମ୍ବର ସଠିକ୍ ଆନ୍ସର୍ ହେଉଛି ବଲାଙ୍ଗୀର ରାଇଟ୍ ଆନ୍ସର୍, ଯାହାକି 48ର। 49 କ'ଣ ଦେଇଛି? Famous Chaitra Jatra festival is associated with which of the following temples of Odisha? Option ଦେଇଛି ତାରାତାରିଣୀ ଟେମ୍ପୁଲ ନା ବ୍ରହ୍ମେଶ୍ୱର ଟେମ୍ପୁଲ ନା ସମଲେଶ୍ୱର ଟେମ୍ପୁଲ ନା ନନ୍ ଅଫ୍ the above. 49ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ତାରାତାରିଣୀ ଟେମ୍ପଲ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହୁଛି 50 number, Naveen Patnaik has been re-elected as a Chief Minister of Odisha for how many times till now? ଏବେ ଯାଏଁ। ତ ଆପଣମାନେ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କ ଠାରୁ ଆଶା ରଖୁଛି, ଆପଣମାନେ ଠିକ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ନିହାତି ଭାବେ ଲେଖିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରି ଗୋଟେ ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ। ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫାଏ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଆଗକୁ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିଡ଼ିଓ ପଠାଇ ସେଣ୍ଡ କରିବି, ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଡେରି ନକରି ଆପଣମାନେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନେକ୍ସଟ ଭିଡ଼ିଓ ଆପଣ କାହା ପାଇଁ ଚାହୁଁଛନ୍ତି, କେଉଁ ଟପିକ୍ ଉପରେ, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। Thanks for watching.